ନଣନ୍ଦଙ୍କର କ'ଣ ପ୍ରୋବ୍ଲେମ୍ ଥିଲା ଆଉ ସିଏ କାହିଁକି ଯିବେନି, ଘରେ କାହିଁକି ରହିବେ, ଏବେ ପିଲା ହେଲା ପରେ କାହିଁକି ଯିବେ, ତ ୟାରି ଉପରେ ଭିଡ଼ିଓ। ଆଉ ରହିଲା କେମିତି କ'ଣ ଆମେ ଏଇ ଘରେ ରହିକି ବି ଆମେ କେମିତିଆ ଟର୍ଚର୍ ହେଉଛୁ, ମାନେ ସାମାନ୍ୟ ଗୋଟେ ବର୍ଷା ପାଣି ସେସବୁ ବି ଯିବା ପାଇଁ ଗୋଟେ ବାଟ ଦେଉନାହାନ୍ତି, ଯେଉଁଥିପାଇଁ କି ବାର ବାର ଝଗଡ଼ା ଝାଟି, ଘରେ ଅଶାନ୍ତି ସବୁବେଳେ। କ'ଣ ପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବୁଝେଇଛି। ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବେ, ଆପଣମାନେ କମେଣ୍ଟ ନିହାତି ଦେବେ, ଆପଣମାନଙ୍କ କମେଣ୍ଟ ନିହାତି ଜରୁରୀ। ସବୁ ଜିନିଷଟାକୁ ବୁଝି ସୁଝି ଦେଖିକି ହିଁ ଭଲସେ କମେଣ୍ଟ ଦେବେ। ଚାଲନ୍ତୁ, ଆଉ ଲେଟ୍ ନକରି ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିଦେବା।
ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବହୁତ ଭଲ ଅଛୁ। ତ ବହୁତ ଜୋରରେ ବର୍ଷା ହେଉଛି, ଦେଖିପାରୁଥିବେ। ତ ଚାଲନ୍ତୁ ଆଜି ଡିସ୍କସ୍ କରିବା ଆମ ପ୍ରୋବ୍ଲେମ୍ ବିଷୟରେ। ମାନେ ଯେଉଁ ଜାଗା କଥା କହୁଥିଲି, ମୁଁ ଏଇ ବର୍ଷାଟାକୁ ୱେଟ୍ କରିଥିଲି, ଦେଲେ ଆପଣମାନଙ୍କୁ ଠିକ୍ସେ ମୁଁ ବୁଝେଇ ପାରନ୍ତି। ତ ଚାଲନ୍ତୁ, ବର୍ଷା ତ ବହୁତ ଜୋରରେ ହେଲାଣି, ଆଉ ଦେଖାଉଛି ଆପଣମାନଙ୍କୁ, ବୁଝାଉଛି କ'ଣ ପ୍ରୋବ୍ଲେମଟା ଆକ୍ଚୁଆଲି। ତ କ'ଣ ପାଇଁ ଝଗଡ଼ା, କ'ଣ ପାଇଁ କେଉଁ ପ୍ରୋବ୍ଲେମ୍, ତ ଆପଣମାନଙ୍କୁ ବୁଝାଉଛି। ଷ୍ଟାର୍ଟିଂରୁ ବାପା ହେରିକା ଜାଗା ସବୁ ଇଏ କରିବାରେ ବହୁତ ଭାଗ କରିବାରେ ବହୁତ ବେତାଳିଆ କରିଦେଇଥିଲେ, ଯେଉଁଥିପାଇଁ କି ଆମର ଘରଟା ବହୁତ ତଳିଆ ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଟିକେ ଯେଉଁ ବର୍ଷା ହେଲା, ପାଣିଟା ସେଠି ପୁରା ଏବେ ଜମିଗଲାଣି, ଆଉ ସେଇ ପାଣି ଯିବା ପାଇଁ ଏବେ ବାଟ ନାହିଁ। ଏପଟେ ଯେହେତୁ ତାଙ୍କ ଜାଗା, ତ ସିଏ ତାଙ୍କର ଉଞ୍ଚା କରିଦେଉଛନ୍ତି। ଉଞ୍ଚା କରିବାରୁ ଆମର ପାଣିଟା ଯିବ କୁଆଡ଼େ? ପାଣିଟା ଘର ଚାରିକଡ଼େ ସେମିତି ଠିଆ ହେବ। ପଛପଟେ ଯେହେତୁ କବାଟ ଅଛି, ତ ସେପଟେ ଦେଇକି ପାଣିଟା ଘର ଭିତରକୁ ଆସିବ। ସେଇ କଥା ବାପା କହିଲେ, ଏଇପଟେ ଦେଇକି ରାସ୍ତା ଥିଲା ତ ଟିକେ ହାଲକା, ତ ବାପା କହିଲେ କି ଏଠି ମାଟି ପକାଇଦେଲେ ପାଣିଟା, ଏଇ ବର୍ଷା ପାଣିଟା ଯିବ କୁଆଡ଼େ? ତ ସିଏ ସେପଟେ ମାନିଲେନି, ସେଇଟା ମାଟି ପକାଇଦେଲେ। ଆଉ ବାକି ରହିଲା ସେଇ ଯେଉଁ ଚାଖେଣ୍ଡେ ନାକର, ଆପଣମାନେ ଦେଖିପାରୁଥିବେ ବାଉଁଶ ସେକଡ଼କୁ ଯେଉଁ ରାସ୍ତା, ବାପା କହିଲେ ତାହେଲେ ଠିକ୍ ଅଛି, ଆମର ସେତିକିରେ ଇଏ କରିବୁ, ମାନେ ନାଳ କରିଦେବୁ। ସେଇଠୁ ସେଇଟା କହିଲାରୁ ପାଟିତୁଣ୍ଡ ହେଲା। ତ ଏଇନା ଯେଉଁ ବର୍ଷାଟା ହେଉଛି, ଏ ଯେଉଁ ଉଞ୍ଚାଟା ହେଇଯାଇଛି, ସେଇଠି ସେଇ ଏରିଆରେ ବି ତ ବର୍ଷା ହେଉଛି, ସେଇ ପାଣିଟା ଏଇନା ଯିବ କୁଆଡ଼େ? ସେଇ ପାଣିଟା ବି ସେଠୁ ଗଡ଼ିକି ଆସିକି ଆମରି ଘର ପାଖକୁ ଆସିବ। ତ ଆପଣମାନେ କୁହନ୍ତୁ, ନ୍ୟାୟ କେଉଁଟା, ଅନ୍ୟାୟ କେଉଁଟା? ତ ବାପା ଏଇସବୁ ଜିନିଷରେ ପାଟି କଲାରୁ ମାନେ ବାପା ହେଇଯାଉଛନ୍ତି ଖରାପ। ତ ଏଇନା ହେଇ ଦେଖନ୍ତୁ, ସେଗୁଡ଼ା ସବୁ ଉଞ୍ଚା ହେଇଗଲାରୁ ଏବେ ପାଣି ସବୁ ଜମିଗଲା। ଏଠି ପାଣି ରହିବ ୱିଥ୍ ଘର ଚାରିକଡ଼ ଆପଣମାନେ ରହିବ। ହେଇ ଦେଖନ୍ତୁ, ସେଠି କେତେ ଜୋରରେ ପାଣି ରହିଗଲାନି, ଦେଖିପାରୁଥିବେ। ଯେଉଁଟାକି ଏବେ ବହୁତ ପାଣି ନହେଲେ ଏପଟେ ଦେଇକି ଆସିବନି। ତ ବହୁତ ପାଣି ହେଲେ ଆମର ସେପଟେ ଘର ଭିତରକୁ ଆସିଯିବ ପାଣି, ଯେଉଁଟାକି ଆପଣମାନଙ୍କୁ ମୁଁ ବୁଝି। ତ ଚାଲନ୍ତୁ, ଘର ଭିତରେ ଦେଖାଉଛି। ତ ଦେଖନ୍ତୁ, ଦାଣ୍ଡ ଯାକ ଏବେ ପାଣି ଠିଆ ହେଇଗଲାଣି। ତ ଏମିତି କଣ୍ଟିନ୍ୟୁ ଘଣ୍ଟେ ଅଧଘଣ୍ଟେ ହେଲେ ବର୍ଷା, ପୁରା ପାଣି ରହିଯିବ। ତ ସେଠି ନଣନ୍ଦ ତାଙ୍କର ବସେଇ ଦେଇଛନ୍ତି ମୋ ପାଇଁ ଅମୃତଭଣ୍ଡା। ତ ସିଏ ଏତେ କଳା କ'ଣ ଦେଖାଯାଉଛନ୍ତି ମୁଁ ଜାଣିପାରୁନି, ଅନ୍ଧାରିଆ ଭିତରେ ବଇଛନ୍ତି। ତ ସେଥିପାଇଁ ତ ମଞ୍ଜୁ ବୁଢ଼ୀ ତାଙ୍କର ଛତା ଧରି ବୁଲୁଛନ୍ତି। ଆଉ ଡୁଡୁ, କ'ଣ କରୁଛୁ? ଖେଳୁଛୁ? ଆଉ ତ ପିଇସା କାହାନ୍ତି? ପିତା ପିତା ତାଙ୍କର ଶୋଇଛନ୍ତି ଆରାମସେ। ତ ବର୍ଷା ପାଣି ଦେଖନ୍ତୁ, ଏବେ ବି ଠକ୍ ଠକ୍ ପଡ଼ିକି ଘର ଭିତରକୁ ଅଲରେଡ଼ି ଆସିବା ଆରମ୍ଭ ହେଇଗଲାଣି। ତ ଏଇନା ପ୍ରୋବ୍ଲେମ୍ ଦେଖିବା, ଆକ୍ଚୁଆଲି ଆମର ପ୍ରୋବ୍ଲେମ୍ କେଉଁ ଜାଗାରେ। ଦେଖନ୍ତୁ, ସେଇ ପାଣିଟା ପୁରା ପଳେଇ ଆସିଲାନି ଏତେ ପର୍ଯ୍ୟନ୍ତ। ମାନେ ଦେଖନ୍ତୁ, ସେ ମାଟି ପାଣି ସେକଡ଼ୁ ପାଣି ଆସିଲାନି, ଏତେ ପର୍ଯ୍ୟନ୍ତ ପଳେଇ ଆସିଲାନି। ଆଉ କିଛି ସମୟ ଯଦି ବର୍ଷା ହେବ, ତାହେଲେ ଏଇ ପଟ ଦେଇକି ଘର ଭିତରକୁ ଆସିବ। ମାନେ ଆମର ଫ୍ରିଜ୍ଟା ଯେଉଁଠି ଅଛି, ସେଠୁ ଏପଟକୁ ପାଣି ଆସିବ। ପୁରା ଉଞ୍ଚା ହେଇଗଲାନି ପାଣି ଏଇନା। ତ ଦେଖନ୍ତୁ, ପାଣି ଆସିଲାଣି ଏତିକି ପର୍ଯ୍ୟନ୍ତ, ଜରି ପର୍ଯ୍ୟନ୍ତ। ଆସ ଦେଖିବ, ଆସ। ପାଣି ଦେଖିଛ ଯେ, ଏଥର ଦେଖିବ, ଆସ ଭଲସେ। ପଚାରିବା ଆଇଟମ୍ କ'ଣ, ଆଇଟମ୍ କ'ଣ? ଆଉ ସମସ୍ତେ କହୁଛନ୍ତି ସିଏ ଆସିଛନ୍ତି ରେଷ୍ଟ ନେବା ପାଇଁ, ତମେ କ'ଣ ଖଟଉଛ? କ'ଣ କହିବା ପାଇଁ ଚାହୁଁ? କ'ଣ ଯୋଉ ତମ ମତାମତ କ'ଣ? ତମ ମତାମତ କ'ଣ?
ଲୋକମାନେ ଦେଖିବା ପାଇଁ ଆମେ ତ କହିବାଟା ହିଁ ନ କହିବାଟା କିଛି ନାହିଁ।
କହୁନା ତମ କଥା କ'ଣ?
ରେଷ୍ଟ ବସିକି ପୁରା ବେଡ୍ ରେଷ୍ଟ।
ତ ଏଇନା ଡାଲମା ବସିବ।
ଡାଲମା ବସିବ?
ହଁ।
କଣ ବସିବ?
କ'ଣ ବସିଥିଲା ସେଟା? ଅମୃତଭଣ୍ଡା ଯୋଉ ବସେଇ ଦେଇଥିଲେ କଡ଼େଇଟା।
ଆଳୁ ହେଲା, ଅମୃତଭଣ୍ଡା ସନ୍ତୁଳା ବସେଇଛି, ଭାତ ହେଲା, ରାଇତା ହେଲା, ଏବେ ଡାଲମା ବସିବ।
ଡାଲମାଟା ବସିବ, ସାଙ୍ଗେ ସାଙ୍ଗେ ହବ। ଆଉ କ'ଣ ଡାଲମାରେ କ'ଣ ଅଛି?
ତୁ ତ କହିଛୁ ମୁଁ ଏ ଚୁଲି ପାଖକୁ ଯିବିନି, କେତେବେଳେ ହବ ମୁଁ ଦେଖିବି। ତୁ ଦେଖିବୁ କେଇଟା ସରିବ, ପୁଣି ପଚାରୁଛୁ ଯେତେବେଳେ ସରିବ ଟାଇମ୍ ବୁଆ ଯେତିକି ସରିଲା।
ତ ଆଜି ସକାଳୁ ସକାଳୁ ଆମର ମୋର କାମ ହେଲା, ରଖିଥିବା ସରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରୁ ଲହୁଣୀ ବାହାର କରିବି, କାହିଁକିନା ଏତିକି ଅଳ୍ପ ବୋଲି ଗୋଳେଇ ହେବନି ଏଥିରେ, ଯେଉଁଥିରେ ଗୋଳା ହୁଏ।
ତ ତାକୁ କ'ଣ କୁହନ୍ତି ମୁଁ ଜାଣିନି। ଆଉ ଏଇଥିରେ ଏବେ ଗ୍ରାଇଣ୍ଡରରେ ବୁଲେଇଦେବି, ତାପରେ ଲହୁଣୀ କାଢ଼ିବି ୟା ଦେହରୁ। ତ ଚାଲନ୍ତୁ।
ତ ମୋତେ ଜଣେ ଭଉଣୀ ପଚାରିଛନ୍ତି ଯେ ଦିଦି, ତୁମେ ପ୍ରେଗନେନ୍ସିରେ ନନଭେଜ୍ ଖାଉଥିଲ କି ନାହିଁ? ତ ମୁଁ ଏମିତିରେ ବି ଟିକେ ଆଇଁଷ ଟିକେ କମ୍ ଖାଏ, ଆଉ ପ୍ରେଗନେନ୍ସି ଟାଇମ୍ରେ ଜମା ଖାଇପାରୁନଥିଲି। ତ ମୁଁ ମାଛ ଜମା ବି ଖାଇପାରେନି। ଏମିତିରେ ଯାହା ଟିକେ ଟିକେ ଚାଖୁଥିଲି, ସିଏ ବି ପୁରା ପ୍ରେଗନେନ୍ସି ଟାଇମ୍ରେ ଟୋଟାଲି ଛାଡ଼ି ଦେଇଛି। ଆଉ ଚିଙ୍ଗୁଡ଼ି ଖାଉଥିଲି, ଅଣ୍ଡାଟା ଖାଉଥିଲି, ଆଉ କିଛି ଖାଇପାରୁନଥିଲି। ଅଣ୍ଡାଟା ବି ମାନେ ଭୁଜିଆ କରିକି କେତେବେଳେ କେମିତି ପଖାଳରେ ଖାଏ। ତ ଆଇଁଷ ମାନେ ମୋର ବେଶୀ ଇଚ୍ଛା ନଥିଲା। ତ ଆପଣମାନଙ୍କର ପ୍ରଶ୍ନ ପୁଣି ମାନେ ନଣନ୍ଦଙ୍କର ମାନେ କେଉଁ ସାଇଡ଼୍ରେ ରହୁଛି, ପିଲା କ'ଣ କରୁଛି, ସେଇଟା ସିଏ ଅନୁଭବ କରିପାରୁଥିବେ, ସେ ଜିନିଷଟା ମୁଁ କହିପାରିବିନି। ବାକି ରହିଲା ତାଙ୍କର ପ୍ରୋବ୍ଲେମ୍ କଥା, ତ ତାଙ୍କର ପ୍ରୋବ୍ଲେମ୍ ହେଲା ଫୁଲଟା ଆଗରେ ରହିଯାଉଛି, ତ ପିଲାଟା ପଛରେ, ତ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଯେହେତୁ କମ୍ ହାଇଟ୍ ପିଲା, ତ ମାନେ ବେଶୀ ଗାଡ଼ି ମଟରରେ ଯିବା ଆସିବା କରିବା ଦ୍ୱାରା ମାନେ ବ୍ଲିଡ଼ିଂ ବି ହେଇପାରେ। ସେଥିପାଇଁ ଡକ୍ଟର ତାଙ୍କୁ କହିଛନ୍ତି କି ମାନେ ଟିକେ ହାର୍ଡ଼ ବେଶୀ କାମ କରିବନି, ରେଷ୍ଟ ନିଅ। ତ ଏମିତି ଟିକେ ମାନେ ପ୍ରୋବ୍ଲେମ୍ ଭିତରେ ସେଥିପାଇଁ ସିଏ ସେଠି ଯିବା ଆସିବା କରୁନାହାନ୍ତି, ଘରେ ରହିଗଲେ। ଆଉ କ'ଣ କରିବା, ଏଇଠି ଡକ୍ଟରଙ୍କର ସୁବିଧା ଅଛି, ତ ଏଠି ରହିଯିବାଟା ହିଁ ଭଲ। ଏମିତି ପରିସ୍ଥିତିରେ ସେ ଏଠି ଏବେ ରହିଯାଇଛନ୍ତି। ଆଉ ବହୁତ ମାନେ କ'ଣ କହିଲେ, ଗୋଟେ ପିଲା ଯେତେବେଳେ ଦୁନିଆକୁ ଆସେ, ଗୋଟେ ବହୁତ ହି କଷ୍ଟ ମାନେ ମାଆକୁ ସହିବା ପାଇଁ ପଡ଼େ, ସେଇଟା କେବଳ ମା' ହିଁ ଜାଣିଛି। ଆଉ ଗୋଟେ କଥା ହେଲା, ମାନେ ମୋ ପ୍ରେଗନେନ୍ସି ଟାଇମ୍ରେ ମୋତେ ଲାଗୁଥିଲା ଡୁଡୁ ଟାଇମ୍ଟାରେ ମୋତେ ବେଶୀ, ମୁଁ ପୁରା ମାନେ କୁହନ୍ତି ଡିପ୍ରେସନ୍ ଭିତରକୁ ପଳାଇବା, ବହୁତ କିଛି ଆଡ଼ୁ ସାଡ଼ୁ ହରକତ କରିବା, କେବଳ ଡୁଡୁ ବେଳେ ହିଁ ଏମିତି ହେଇଥିଲା। ଆଉ ପୁଅ ହେଲା ବେଳେ ବହୁତ ହି ମାଇଣ୍ଡ ପୁରା ସ୍ଥିର ରୁହେ, ବେଶୀ ଇଏ ହୁଏ ନା। ତ କିଛି କିଛି ଜଣ ମାନେ ଯେଉଁ ପଚାରୁଛନ୍ତି ପୁଅ ହେଲା କ'ଣ, ଝିଅ ହେଲା କ'ଣ, ତ ମୋତେ ଜଣେ ଭଉଣୀ ବି କହିଛନ୍ତି ତୁମେ ଏଇସବୁ ଭିଡ଼ିଓ ବନେଇବା ଦ୍ୱାରା ଅଲଗା ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନଙ୍କ ଉପରେ ଖରାପ ପ୍ରଭାବ ପକାଉଛି। ତ ଭଉଣୀମାନେ, ମୁଁ ଗୋଟେ କଥା କହୁଛି, ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ମୋତେ ସମସ୍ତେ କହୁଥିଲେ ଝିଅ, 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 ପୁଣି ଝିଅ ହେବ। ତ ତା ମାନେ କ'ଣ ଆମେ କାହା କଥା ବି ଶୁଣିକି ମାନେ ପୁରା ଅସ୍ତବ୍ୟସ୍ତ ହେଇକି କିଛି ବି କରିପକେଇବୁ? ସେମିତି ନୁହଁ ନା। ତ ଆପଣମାନେ ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗ ରଖିବେ। ଆଉ ଯଦି ଆପଣମାନେ ମନରୁ ଭାବି ନେଉଛନ୍ତି, ମନ ଭିତରେ ଅଛି ଆପଣଙ୍କର ପୁଅ ହେବ କି ଝିଅ ହେବ, ତ ଭଗବାନଙ୍କ ଇଚ୍ଛାରେ ସେଇଆ ହିଁ ହେବ। ଆପଣମାନେ ମନ ପବିତ୍ର ରଖନ୍ତୁ ଆଉ ସବୁବେଳେ ମାନେ ଠାକୁରଙ୍କୁ ସବୁବେଳେ ମନରେ ରଖନ୍ତୁ। ବାକି ଆପଣମାନେ ଯାହା ଚାହୁଁଥିବେ ସେଇଆ ହେବ। ସେମିତି ନୁହେଁ ଯେ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ମାନେ ପୁଅ ପାଇଁ ପୁରା ପାଗଳ, ଆଉ କିଛି କିଛି ଲୋକ ଅଛନ୍ତି ସିଏ ଝିଅ ପାଇଁ ପୁଅ ପାଇଁଠୁ ବି ଅଧିକ ମାନେ ପାଗଳ। ତ ସେମିତି ନୁହଁ ଯେ ଖାଲି ଆମେ ଝିଅ ପାଇଁ ହିଁ ପୁରା ଇଏ, ଏ ଯେଉଁ ପୁଅ ପାଇଁ ହିଁ ପୁରା ଆମେ ଠାକୁରଙ୍କୁ ଡାକିକି ପୁରା ଗଡ଼ିଯିବା। ଆଉ ପୁଅ ବି ସେତିକି ହିଁ ହେଲା। ଏମିତି ଯଦି ଭଗବାନ ଯଦି ତୁମକୁ ଖାଲି ଝିଅ ଦେଉଛନ୍ତି, ତାହେଲେ ତା ପଛରେ ବି କିଛି ଉଦ୍ଦେଶ୍ୟ ଅଛି। ତ ସେଇଟା ଭାବିକି ଆଗେଇବା କଥା। ମୋତେ କିଛି ଜଣ କହୁଛନ୍ତି ତୁମର ଗର୍ବ ହେଇଗଲାନି, ତମେ କ'ଣ ଏମିତି କରିପାରିଥାନ୍ତା? ଆଉ କ'ଣ ହେଇଥିଲେ କ'ଣ ତଣ୍ଟି ତାର ଚିପି ଦେଇଥାନ୍ତି ନା କ'ଣ କହୁଛନ୍ତି ଆପଣମାନେ? ମୁଁ ବୁଝିପାରୁନି। ମୁଁ ଗୋଟେ ମା', ତ ଆଉ କେଉଁ ହିସାବରେ ବୁଝେଇବି, କେମିତି ବୁଝେଇବି, ମୁଁ କିଛି ବୁଝିପାରୁନି। କିଛି କିଛି ଲୋକ ଏମିତି ଥାନ୍ତି ନା, ସେମାନେ ତୁମକୁ ଖାଲି ଡିମୋଟିଭେଟ୍ ହିଁ ସବୁ ଜିନିଷରେ କରେଇବେ। ତେଣିକି ସିଏ ଘର ପାଖରେ ଲୋକ ହୁଅନ୍ତୁ କି ସୋସିଆଲ ମିଡ଼ିଆ ଲୋକ ହୁଅନ୍ତୁ। ଘର ପାଖ ଲୋକ କଥାରୁ ମନେ ପଡ଼ିଲା, ଆପଣମାନେ ଆଜିକାର ଭିଡ଼ିଓ ଦେଖିବେ ତ ମୁଁ ପୁରା ମାନେ ବୁଝେଇ ଦେଇଛି ଯେଉଁ।
ଯେଉଁଠି ନିଜର ନିଜ ଭାଇ ହିଁ ନିଜ ଭାଇ କଥା ବୁଝିପାରୁନି, ଆଜିକାଲି ଦୁନିଆରେ ଆଉ କିଛି ନାହିଁ, ଖାଲି ଜମିବାଡ଼ି, ଟଙ୍କା ପଇସା ବାସ୍। ତ ମୋ ଶାଶୁ ଶ୍ୱଶୁର ମୋ ପାଇଁ ଯେତିକି କରିଛନ୍ତି, ସେତିକି ମୋ ପାଇଁ ବହୁତ, ଆଉ କିଛି ଅଧିକ ଆବଶ୍ୟକ ନାହିଁ। କିନ୍ତୁ ଏମାନେ ବୁଝିପାରୁନାହାନ୍ତି ଯେ ମାନେ କ'ଣ କହିବି, ମୋ ଶାଶୁ ଶ୍ୱଶୁର କେବେ ଆଶା କରନ୍ତିନି ଅଧିକା, କିନ୍ତୁ ସିଏ କହିବା କଥା କି ମୋର ମାନେ ମୁଁ ବି ତ ଗୋଟେ ବାପର ପୁଅ, ତୁ ଯେତିକି ନେବୁ ମୁଁ ବି ସେତିକି ନେବି, ମୁଁ କାହିଁକି ଛାଡ଼ିବି ଯଦି ତୁ ମୋତେ ଟିକେ ସେଇ ବାଟ ଦେଇକି ପାଣି ଯିବା ପାଇଁ ଛାଡ଼ୁନୁ। ତ ଆପଣମାନଙ୍କ ମତାମତ କ'ଣ ୟା ଉପରେ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ କ'ଣ କହିଲେ, ମାନେ ଯେତେବେଳେ ଘର ଲୋକଙ୍କଠୁ ଆଘାତ ମିଳେ ନା, ସେତେବେଳେ ଗୋଟେ ଲୋକ କୁଆଡ଼େ ଯିବ, ମୁଁ ସେ କଥା ଭାବିପାରେନି। କିନ୍ତୁ ଛାଡ଼ନ୍ତୁ, କ'ଣ କରିବା ଆଉ। ଆଉ ଇଏ ଏବେ ନାହାନ୍ତି, ଇଏ ପଳେଇ ଯାଇଛନ୍ତି କୋରାପୁଟ। ଆଉ ଘର ବହୁତ ଫାଙ୍କା ଫାଙ୍କା ଲାଗୁଛି, ମୋତେ ବି ଭଲ ଲାଗୁନି। ଆଉ ବାସ୍ ଜଲ୍ଦି ଜଲ୍ଦି ସେ ଆସିଯାଆନ୍ତୁ, ତାପରେ କଣ୍ଟିନ୍ୟୁ ପୁଣି ସେ ବି ଭିଡ଼ିଓରେ ଆସିବେ। ଆପଣମାନେ ତ ତାଙ୍କ କଥା ପଚାରୁନାହାନ୍ତି, ବୋଧେ ଭୁଲି ଯାଇଛନ୍ତି, ଭାବୁଛନ୍ତି ମୁଁ ତାଙ୍କୁ ତ ଆଣେନା କେତେବେଳେ, କିନ୍ତୁ ସେ ଘରେ ନାହାନ୍ତି। ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ କାମ ସାରିକି। ଆଉ ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟରୁ ଭୁଲିବେନି। ଆଉ ସମସ୍ତଙ୍କର ଇଚ୍ଛା ପୂରଣ ହଉ, ସମସ୍ତେ ଯାହା ଚାହୁଁଛନ୍ତି ସେଇଆ ହିଁ ହଉ।